କୁଟି ଦେଇଦେଲି, ଚାଲିଲାକୁ ଦିହ କଣ ହେଇଯାଉଛି।
ସକାଳୁ ହେଇନି, ସକାଳୁ।
ସକାଳୁ ମାଟି ତ ନତଉଛି ଆଉ ପଡ଼ିଥାନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ କାଲି ସେଟାକୁ ପ୍ରାଇମର୍ ଦିଆଯାଇଥିଲା, ଆଜି ସେ ତାକୁ ଦେଉଛନ୍ତି କଲର୍। ଆଉ ମୁଁ କାଲି ବର୍ଷା କରି ପୁରା ଆଖି ପୁରା ଖୋଳା ଖୋଳା। ସକାଳୁ ସକାଳୁ ଖାଇଦେଇଛି, ପଖାଳ ପେଟେ ଖାଇଦେଇଛି। ମୋତେ ପ୍ରବଳ ଜୋରରେ ନିଦ ଲାଗୁଛି ଖାଲି, ଆଉ ମାନେ ଇଚ୍ଛା ହେଉଛି ଶୋଇ ପଡ଼ିବାକୁ। ମୁଁ ଭାବୁଛି ଆଜି ରୋଷେଇକି ଭାତ ମମି ବସେଇ ଦେଇଥିଲେ ଚୁଲିରେ, ଭାତଟା ହେଇସାରିଲାଣି ଆଉ ଆଳୁ ବି ସିଝେଇ ଦେଇଛନ୍ତି। ଆଉ ମୁଁ ଖାଲି ଡାଲିଟା କରିବି। ଆଉ ଟିକେ ପ୍ରେସର୍ କୁକର୍ରେ ବସେଇ ଦେଇଛି ଆଉ ଡାଲିଟା ସିଝିଗଲାଣି। ପ୍ରେସର୍ କୁକର୍ ମୁଁ ଖୋଲି ଦେଇଛି ବର୍ତ୍ତମାନ। ଆଉ ଖାଲି ଟିକେ ଡାଲିଟା ଛୁଙ୍କ କରିବି, ତାପରେ ଶୋଇବି। ନିଦ ମୋତେ ପ୍ରବଳ ଲାଗିଲାଣି। ସକାଳୁ ଉଠି କିଛି ବି ଲଗା ଲଗି କରିନି, ପଖାଳ ଖାଇଦେଇକି ଶୋଇବି। ପୁରା ଆଖି କେମିତି ଖୋଳା ଖୋଳା ହେଇଛି। ଓଷା ପରଦିନ ଟିକେ ବାଧା ଲାଗୁଛି। ଚାଲନ୍ତୁ ଯିବା। ଏଠି ମୋର ଡାଲି ସିଝିଯାଇଛି, ଖାଲି ୟାକୁ ଛୁଙ୍କ କରିଦେବି। ଆଉ ମମି ଏଠି ସକାଳୁ ଭଜା ଫଜା ଭାଜି ଦେଇଥିଲେ, ସମସ୍ତେ ଆମେ ପଖାଳ ଖାଇଥିଲୁ। ଆଉ ଏଇଟା ହେଇଥିଲା ଆମର ପୋଇ ଆଳୁ ରାଇ, ସକାଳୁ ହେଇଥିଲା, ପଖାଳ ସମସ୍ତେ ଖାଇଲେ। ଖାଲି ଏବେ ଡାଲିଟା ଛୁଙ୍କ ହେବ, ଆଉ ହେବ ଯେଉଁଟା ଆଳୁ ଚଟଣି ହେବ, ଆମ୍ବ ତ ଅଛି, ଖିଆ ହେବ। ତ ଖରା ବି ଆଜି ପ୍ରବଳ ହେଉଛି, ଖରା କମିବାର ନାଁ ହିଁ ଧରୁନି। କାଲି ସନ୍ଧ୍ୟାବେଳେ ଟିକେ ବର୍ଷା ଉଠେଇ ଆସିଲା, କିନ୍ତୁ ବର୍ଷା ଟୋଟାଲି ହେଲାନି। ଆମେ ଭାବିଲୁ ବର୍ଷା ହେବ, ଯାହା ଟିକେ ମାନେ ଯେଉଁ ରୁଦ୍ର ତାପରୁ ଟିକେ ତ୍ରାହି ମିଳିବ, କିନ୍ତୁ ଖରା ଟୋଟାଲି ବର୍ଷା ହେଲାନି। କେତେ ଜୋରେ ଖରା ମାରୁଛି ଦେଖନ୍ତୁ, ଜୋରସୋରେ ଖରା ମାରୁଛି, କେତେ ଜୋରେ ଖରା। ତ କାଲି ଆମେ ଭାବିଥିଲୁ ଟିକେ ବର୍ଷାଟା ହେଲେ ଥଣ୍ଡା ହେଇଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ଘଡ଼ଘଡ଼ି ମାରିଲା, କୁଆଡ଼େ କେମିତି ବର୍ଷା ହେଲା, ଆମର ଏପଟୁ ଜମା ବି ବର୍ଷା ହେଲାନି। ତାପରେ ଆମେ ସନ୍ଧ୍ୟାବେଳେ କାଲି ବଜାର ବି ଯାଇଥିଲୁ। ମୁଁ କହିଲି ଲସି ଟିକେ ଯାଇକି ପିଇକି ଆସିଥିଲୁ ଆଉ ଭଲ ଲାଗିଲା। ଆଉ କାଲି ରାତିରେ ମୁଁ କିଛି ବି ଖାଇନଥିଲି, ଲସି ପିଇ ଦେଇକି ଆସିଲି, ଶୋଇଲୁ। ଆଉ ଇଏ ବି କିଛି ଖାଇଲେନି, ଆଉ ଇସୁ ବି କିଛି ଖାଇଲାନି। ତାପରେ ଆମେ ଶୋଇପଡ଼ିଲୁ। ଆଉ ସକାଳୁ ଉଠିକି ଯେଉଁ ଭୋକ, ପ୍ରବଳ ଭୋକ, ପଖାଳ ପୁରା ପେଟେ ଖାଇଦେଲି। ଆଉ ତାପରେ ସେମିତିରେ ମୋତେ ପଖାଳ ଖାଇଲେ ନିଦ ଲାଗେ, ଥାଇରଏଡ଼୍ ଅଛି ଆଉ ଉପବାସ ଥିଲା, ତ ପଖାଳ ଖାଇସାରିଲା ପରେ ଜୋରସୋର ନିଦ ହେଉଛି। ଯାଉଛି ଟିକେ ଶୋଇପଡ଼ିବୁ, ଉଠିଲା ପରେ ଯାହା କରିବି, ଖାଇବା ଛୁଙ୍କଟା କରିଦେବି ଆଉ ଡାଲିଟା, ତାପରେ ଯାହା କରିବି। ଚାଲନ୍ତୁ। ଇସୁ ଗଲୁ, ଇସୁ, ଇସୁ।
ନାଇଁ, ସେ କଥା ନୁହଁ।
ଆଉ ଚାଲ, ଆ ଭିତରେ ଗରମ ହଉଛି ରେ ମାମା, ଚલો। ଲୁବୁ। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରେ ଖାଇଦେବ। ଆଉ ଶୋଇଥା।
ଏଇଟା ଆମର କମ୍ପ୍ଲିଟ୍ ହେଇଗଲା କଲର୍। ସବୁ କଲର୍ କମ୍ପ୍ଲିଟ୍ ହେଇଗଲା। ଭିତରଟା ଖାଲି ଏମିତି ରହିଲା, ଯେଉଁ କଲର୍ଟା ଦିଆ ହେଇଥିଲା। ଦେ ଦେ ଦେ, ମୁଁ ମାଚିବି।
ଧୁଅ ଧୁଅ, ଆଗ ଶୀଘ୍ର ଧୁଅ, ଲାଇନ୍ ପଳେଇବ। ପାଣି ନାହିଁ ଟାଙ୍କିରେ, ହଇରାଣ ହବୁ।
ବାସନ ଗୁଡ଼ା ଆମର ପଡ଼ିଛି, ମଜା ହବ।
ନେ, ବାସନ ଧୁଅ, ମୁଁ ଯାଇ ଇଏ କରିବି।
ଇରେ ଇରେ ବାବୁ, ତା ଭିତରେ ପଶନି, କଲର ଲାଗିଯିବ, କଲର ଲାଗିଯିବ। ସବୁ ଓଳାଓଳି ସରିଯାଇଛି ଆଉ ମୋର ସଜବାଜ ବି ସରିଗଲା। ମୁଁ ଆପଣମାନଙ୍କୁ ସଜ ବି ହେଇନଥାନ୍ତି, ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି ଲଗା ଲଗେଇଥିଲି, କାରଣ ମୋ ଭଉଣୀମାନେ ଦେଖନ୍ତି ଭିଡ଼ିଓ, ଆଉ ମୁଁ ଯଦି କିଛି ବି ଲଗାଲଗି ନ କରିବି ସେମାନେ ମୋତେ ପାଟି କରିବେ, କହିବେ ସେମିତି ଭିଡ଼ିଓ କରିଦେଉଛି, କିଛି ଲଗାଲଗି ମୁହଁରେ କରୁନି। ତ ଗରମ ଯେଉଁ ହେଉଛି ସେଇ ହିସାବରେ ମୁଁ ସକାଳେ ଆଜି କିଛି ଲଗେଇ ନଥିଲି। ତାପରେ ଶୋଇପଡ଼ିଲି। ଶୋଇକି ମାନେ ଏକା ସାଙ୍ଗରେ ଶୋଇଲି କେତେବେଳେ? 12:30, 12ଟା ସୁଦ୍ଧା ଶୋଇଲି। ହଁ, 12ଟା ସୁଦ୍ଧା ଶୋଇଲି। ତାପରେ ଶୋଇ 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 ଏବେ ଉଠିଲି 5ଟା, 4:30, 5ଟା ସୁଦ୍ଧା। ଆଉ ତାପରେ କାମ ଫାମ ସାରି ଏବେ ଜଷ୍ଟ ମାନେ ଭାବୁଥିଲି ବାହାରକୁ ଯିବି ବୋଲି, ଅନ୍ଧାର ହେଇଗଲାଣି, ଆଉ ବାହାରକୁ ଯାଇପାରିବିନି। ଝାଳ କେତେ ଜୋରେ ବାହାରିଛି ଦେଖନ୍ତୁ। ଲଗେଇବି କ'ଣ, ସାଙ୍ଗେ ସାଙ୍ଗେ ବୋହିଯିବ ଏବେ। ତ ଆଉ ବିଶେଷ କିଛି କାମ ନାହିଁ। ରାତିରେ ଆଜି ସମସ୍ତେ ପଖାଳ ଖାଇବେ କହିଛନ୍ତି। ଆଉ ମାନେ ଏତେ ଜୋରେ ଗରମ ହେଉଛି, ଦିନ ରାତି 24 ଘଣ୍ଟା ଆମ ଘରେ ପଖାଳ ଖାଉଛନ୍ତି। ମୁଁ ଦିନକୁ ଥରେ ବି ପଖାଳ ଖାଇକି ରହିପାରୁନଥିଲି, କିନ୍ତୁ ଏବେ ମାନେ 3 ଟାଇମ୍ ଖଣ୍ଡେ ପଖାଳ ଖାଇଦେଉଛି। ଏବେ ଜଷ୍ଟ ଉଠିଲି, ମୋତେ ଅଳ୍ପ ଟିକେ ଖରାବେଳେ ଖାଇଥିଲି, ଶୋଇପଡ଼ିଥିଲି। ଆଉ ପୁଣି ଥରେ ଉଠିକି 4ଟା ବେଳେ ସାଙ୍ଗେ ସାଙ୍ଗେ ଭୋକ ଏତେ ଜୋରେ କଲା, ସାଙ୍ଗେ ସାଙ୍ଗେ ଖାଇଲି। ଖାଇସାରିକି ତାପରେ ଗଲି ବାସନ ଧୋଇବାକୁ, ଧୋଇକି ଆସିଲି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ସଟି ଏତିକିରେ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ବାସନ ସବୁ ମଜା ହେଇକି ରଖା ହେଇଯାଇଥିଲା, ନେଇକି ଘରେ ରଖିଦେବା। ଅନ୍ଧାର ହେଇଗଲାଣି।